ଶାନ୍ତି। ଆଜି 25 ଜାନୁଆରୀ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ଆଶ୍ଚର୍ଯ୍ୟ ହେବା ଉଚିତ ଯେ ଆମକୁ ଏଭଳି ମିଠା ବାବା ମିଳିଛନ୍ତି ଯାହାଙ୍କର କୌଣସି ବି ଆଶା ନାହିଁ, କିନ୍ତୁ ସିଏ ଦାତା ରୂପରେ ସର୍ବଶ୍ରେଷ୍ଠ ଅଟନ୍ତି, ଯାହାଙ୍କର ନେବାର ଇଚ୍ଛା ଟିକିଏ ବି ନାହିଁ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ଆଶ୍ଚର୍ଯ୍ୟ ହେବା ଉଚିତ ଯେ ଆମକୁ ଏହିଭଳି ମିଠା ବାବା ମିଳିଛନ୍ତି ଯାହାଙ୍କର କୌଣସି ବି ଆଶା ନାହିଁ, କିନ୍ତୁ ସିଏ ଦାତା ରୂପରେ ସର୍ବଶ୍ରେଷ୍ଠ ଅଟନ୍ତି, ଯାହାଙ୍କର ନେବାର ଇଚ୍ଛାଟିଏ ଟିକିଏ ବି ନାହିଁ। ଆଜିର ପ୍ରଶ୍ନ, ବାବାଙ୍କର ଆଶ୍ଚର୍ଯ୍ୟଜନକ ଅଭିନୟ କଣ? 100% ନିଷ୍କାମୀ ବାବା କେଉଁ କାମନା ନେଇ ସୃଷ୍ଟିକୁ ଆସିଛନ୍ତି? ଆଜିର ଉତ୍ତର, ବାବାଙ୍କର ଆଶ୍ଚର୍ଯ୍ୟଜନକ ଅଭିନୟ ହେଲା ପାଠ ପଢ଼େଇବା। ସେ ଏହି ସେବା କରିବା ପାଇଁ ହିଁ ଆସୁଛନ୍ତି। ଆମକୁ ପାଳନା ଦେଇ, ସ୍ନେହ ଦେଇ କହୁଛନ୍ତି, ମିଠା ମିଠା ସନ୍ତାନମାନେ, ଏହିପରି କର। ବାବା ଆମକୁ ଜ୍ଞାନ ଶୁଣାଉଛନ୍ତି, କିନ୍ତୁ ଆମେ ଆମଠାରୁ କିଛି ବି ନେଉନାହାନ୍ତି। 100% ନିଷ୍କାମୀ ବାବାଙ୍କର କାମନା ଉତ୍ପନ୍ନ ହେଲା ଯେ ମୁଁ ଯାଇ ମୋର ପିଲାମାନଙ୍କୁ ସଦ୍ଗତିର ରାସ୍ତା ଦେଖାଇବି, ସୃଷ୍ଟିର ଆଦି ମଧ୍ୟ ଅନ୍ତ ସମାଚାର ଶୁଣାଇବି, ପିଲାମାନେ ଗୁଣବାନ ହୁଅନ୍ତୁ, ଏହା ହିଁ ବାବାଙ୍କର ଏକମାତ୍ର କାମନା। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସାକ୍ଷୀ ହୋଇ ନିଜର ଅଭିନୟକୁ ଦେଖ। ମୁଁ ନିଜେ ଭଲ ଭାବରେ ପାଠ ପଢ଼ି ଅନ୍ୟମାନଙ୍କୁ ପଢ଼ାଉଛି ନା ନାହିଁ? ସମସ୍ତଙ୍କୁ ନିଜ ଭଳି କରିବାର ସେବା କରୁଛି? ନିଜର ମୂଲ୍ୟବାନ ସମୟକୁ ଦୁନିଆର ଅନେକ ପ୍ରକାରର କଥାରେ ନଷ୍ଟ କର ନାହିଁ। 2 ନମ୍ବର, ଅନ୍ତର୍ମୁଖୀ ହୋଇ ନିଜକୁ ନିଜେ ସୁଧାରିବାକୁ ହେବ। ନିଜର କଲ୍ୟାଣ କରିବାର ସଉକ ରଖିବାକୁ ହେବ। ସେବାରେ ନିଜକୁ ବ୍ୟସ୍ତ ରଖିବାକୁ ହେବ। ବାବାଙ୍କର ସମାନ ନିଶ୍ଚୟ ଭାବରେ ଦୟାର ସାଗର ହେବାକୁ ପଡ଼ିବ। ଆଚ୍ଛା, ଆଜିର ବରଦାନ, ସବୁ ସମୟରେ ନିଜର ଦୃଷ୍ଟି, ବୃତ୍ତି ଏବଂ କୃତି ଦ୍ୱାରା ସେବା କରୁଥିବା ପକ୍କା ସେବାଧାରୀ ହୁଅ। ଆଜିର ବିସ୍ତାରରେ ସେବାଧାରୀ ଅର୍ଥାତ୍ ସବୁ ସମୟରେ ନିଜର ଶ୍ରେଷ୍ଠ ଦୃଷ୍ଟି ଦ୍ୱାରା, ମନୋବୃତ୍ତି ଦ୍ୱାରା ଏବଂ କୃତି ଅର୍ଥାତ୍ କର୍ମ ଦ୍ୱାରା ସେବା କରିଲା ବାଲା ଆତ୍ମା। ଯାହାକୁ ବି ତୁମେ ଶ୍ରେଷ୍ଠ ଦୃଷ୍ଟିରେ ଦେଖୁଛ, ତୁମର ସେହି ଶ୍ରେଷ୍ଠ ଦୃଷ୍ଟିର ମଧ୍ୟ ସେବା କରୁଛ। ଶ୍ରେଷ୍ଠ ମନୋବୃତ୍ତି ଦ୍ୱାରା ଶ୍ରେଷ୍ଠ ବାୟୁମଣ୍ଡଳ ନିର୍ମାଣ ହେଉଛି ଏବଂ ଯେକୌଣସି କାର୍ଯ୍ୟ ଯଦି ବାବାଙ୍କର ସ୍ମୃତିରେ ରହି କରୁଛ, ତେବେ ବାୟୁମଣ୍ଡଳ ଶୁଦ୍ଧ ହୋଇଯାଉଛି। ତେବେ ବ୍ରାହ୍ମଣ ଜୀବନର ନିଶ୍ୱାସ ପ୍ରଶ୍ୱାସ ହେଲା ସେବା। ଯେପରି ନିଶ୍ୱାସ ପ୍ରଶ୍ୱାସ ନ ଚାଲିବା ଦ୍ୱାରା ମୂର୍ଚ୍ଛା ହୋଇଯାଆନ୍ତି, ସେହିପରି ବ୍ରାହ୍ମଣ ଆତ୍ମାମାନେ ଯଦି ସେବାରେ ବ୍ୟସ୍ତ ନ ରହିବେ, ତେବେ ମଧ୍ୟ ମୂର୍ଚ୍ଛିତ ହୋଇଯିବେ। ସେଥିପାଇଁ ଯେତିକି ସ୍ନେହୀ, ସେତିକି ସହଯୋଗୀ ଏବଂ ସେତିକି ସେବାଧାରୀ ମଧ୍ୟ ହୁଅ। ଆଜିର ସ୍ଲୋଗାନ, ସେବାକୁ ଯଦି ଗୋଟିଏ ଖେଳ ମନେ କରିବ, ତେବେ କେବେ ବି ଥକି ପଡ଼ିବ ନାହିଁ, ସର୍ବଦା ହାଲୁକା ରହିବ। ଆଚ୍ଛା, ମିଠି ମିଠି ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ପ୍ୟାର ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା।
ଆଜି ହେଉଛି ଅବ୍ୟକ୍ତ ଯୋଗର 25ତମ ଦିନ। ଅବ୍ୟକ୍ତ ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ଆଜିର ଯୋଗାଭ୍ୟାସ, ସର୍ବଦା ଡବଲ ଲାଇଟ୍ ସ୍ଥିତିରେ ରହୁଥିବା ଆତ୍ମାମାନେ ନିଶ୍ଚୟ ବୁଦ୍ଧି ତଥା ନିଶ୍ଚିନ୍ତ ସ୍ଥିତିରେ ରହୁଥିବେ ଏବଂ ଉଡ଼ିବା କଳାରେ ମଧ୍ୟ ରହୁଥିବେ। ଉଡ଼ିବାର କଳା ଅର୍ଥାତ୍ ଉଚ୍ଚରୁ ଉଚ୍ଚ ସ୍ଥିତି। ସେମାନଙ୍କର ବୁଦ୍ଧି ରୂପୀ ପାଦ ଧରଣୀ ପୃଷ୍ଠରେ ନଥାଏ। ଧରଣୀ ଅର୍ଥାତ୍ ଦେହ ଅଭିମାନରୁ ସର୍ବଦା ଉର୍ଦ୍ଧ୍ୱରେ ରହିଥାଏ।
ଯେଉଁମାନେ ସର୍ବଦା ଦେହ ଅଭିମାନଠାରୁ ଉର୍ଦ୍ଧ୍ୱରେ ରହିଥାନ୍ତି, ସେମାନେ ସର୍ବଦା ଫରିସ୍ତା ସ୍ଥିତିରେ ରହିଥାନ୍ତି। ସେମାନଙ୍କର ସମ୍ପର୍କରେ ଯେଉଁମାନେ ବି ଆସନ୍ତି, ସେମାନେ ଅଳ୍ପ ସମୟ ଭିତରେ ମଧ୍ୟ ଶୀତଳତାର ଅନୁଭବ କରିବେ, ଅର୍ଥାତ୍ ଶାନ୍ତିର ଅନୁଭବ କରିବେ। अच्छा, ओम शांति। आज का सोमान है, मैं निश्चय बुद्धि निश्चित आत्मा हूँ। आज का योगाभ्यास है, मैं आत्मा बाबा के याद के शक्ति से डबल लाइट फरिश्ता स्थिति का अनुभव करते हुए निश्चय बुद्धि निश्चिंत स्थिति का अनुभव कर रही हूँ। ब्रह्मा बाप समान ऊंची स्थिति में फरिश्ते बन आत्माओं को शक्तिशाली बन शांति के अनुभव करा रही हूँ। अच्छा, ओम शांति, ओम शांति, ओम शांति।